ମନ୍ଦିର ସିଂବାନମ ଶଙ୍ଖ ପେଡ଼ାମ ପେଲେ ଡଙ୍ଗ ଗୁଡିଙ୍ଗ ତାକିତୁ। ମୁଁ ରାସ୍ତାରେ ଯାଉଥିଲି ତ ତାଙ୍କେ ପାଣି ଧରିକି ଯାଉଥିଲେ। ମୁଁ ଯେବେ ତାଙ୍କୁ କ୍ରସ୍ କଲି, ତାଙ୍କେ କହିଲେ କି ଛି, ଆଦିବାସୀ ଝିଅଟା କହିକି ସେ ପାଣି ଯେଉଁ କୁମ୍ଭରେ ଧରିକି ଯାଆନ୍ତି, ସେଇଟାକୁ ସେ ଢାଳି ଦେଉଥିଲେ। ସେଇଠି ମୋର ମନ ବହୁତ ଭାଙ୍ଗି ଯାଇଥିଲା କି ଆଦିବାସୀ ବୋଲି ତ ଆମେ ଏତେ ବି ହୀନ ନୁହଁ ନା। ଦେଉଳ ସିଂବାନମ ଘଣ୍ଟଣ୍ଡେ ବାଣ୍ଡେ ବ୍ଲେ ଡଙ୍ଗ ସାଇଡିଂ ତାଇକିତୁ। ସତ କଥା କହିବାକୁ ଗଲେ ବହୁତ ଗରିବ ପରିବାରର ଝିଅ ମୁଁ। ଘରେ ସେତିକି ମାନେ ଆର୍ଥିକ ବ୍ୟବସ୍ଥା ଭଲ ନୁହଁ ଆମର। ଏ ଜାଗାକୁ ପହଞ୍ଚିବା ବହୁତ ହି କଷ୍ଟ ଥିଲା ମୋ ପାଇଁ ଏବଂ ଆଜି ଯେଉଁ ଷ୍ଟୁଡ଼ିଓରେ ଗୀତ ହେଇଛି, ମୋ ପାଇଁ ବହୁତ ହି ସୌଭାଗ୍ୟର କଥା। ପୁରାଡ଼ାନି ନରଲା କିତୁ ଜଙ୍ଗାଡ଼ାନି ତୁରତୁରା କିତୁ, ପୁରାଡ଼ାନି ନରଲା କିତୁ ଜଙ୍ଗାଡ଼ାନି ନରତରା କିତୁ। ବହୁତ ହି କଷ୍ଟ ହୁଏ, ଯେହେତୁ ମୁଁ ବି ସେ ଫ୍ୟାମିଲିର ଝିଅ, ମାନେ ଆଦିବାସୀ ଝିଅ। ବହୁତ ଇଚ୍ଛା ଥାଇ ମଧ୍ୟ ଆମ ଭିତରେ ସେଇଟାକୁ ଭରି ରଖିଥାଉ, କାହିଁକିନା ଆମ ଦୁଃଖ ଶୁଣିବା ପାଇଁ କେହି ବି ନଥାନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଅନେକ ବଣମଲ୍ଲୀମାନଙ୍କୁ ଦେଖିଥିବେ, ଯେଉଁମାନେ ବଣରେ ଫୁଟନ୍ତି ଏବଂ ବଣରେ ହିଁ ତାଙ୍କ ଜୀବନ ସରିଯାଏ। ଏମିତି ଅନେକ କଣ୍ଠଶିଳ୍ପୀମାନେ ଅଛନ୍ତି, ଯେଉଁମାନେ ଗୀତ ଗାଇବାକୁ ତ ଚାହାନ୍ତି, ହେଲେ ତାଙ୍କୁ ସେତିକି ସ୍କୋପ୍ ମିଳେନି ଅଥବା ସେମାନେ ସେତିକି ପହଞ୍ଚ ତାଙ୍କର ହେଇପାରେନି, ଯେଉଁଥିପାଇଁ ସେମାନେ ତାଙ୍କ କଳା ଏବଂ ପ୍ରତିଭାକୁ ଦେଖେଇ ପାରନ୍ତିନି। ତେବେ ଆମେ ଆଜି ଆପଣଙ୍କୁ ଏଭଳି ଜଣେ କଣ୍ଠଶିଳ୍ପୀଙ୍କ ପାଖକୁ ନେଇଯିବୁ, ଯିଏକି ସୁଦୂର ଗଞ୍ଜାମ ଏବଂ ଗଜପତି ବର୍ଡ଼ରରୁ ସେ କେମିତି ଭୁବନେଶ୍ୱରରେ ପହଞ୍ଚିଲେ, କେମିତି ଗୀତଟିଏ ଗାଇଲେ ଏବଂ ଗୀତଟି ବର୍ତ୍ତମାନ କେତେ ଚର୍ଚ୍ଚା ସାଉଁଟୁଛି, ସେ ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମେ ଆସି ବର୍ତ୍ତମାନ ସା ଷ୍ଟୁଡ଼ିଓରେ ଅଛୁ ଏବଂ ଆମ ସହିତ ଆଜି ଅଛନ୍ତି ଦ ମୋଷ୍ଟ ୱାଣ୍ଡରଫୁଲ୍ ଏବଂ ଏତେ ବଢ଼ିଆ କଣ୍ଠ ତାଙ୍କର, ଆପଣ ମଧ୍ୟ ଶୁଣିଲେ ମନମୁଗ୍ଧ ହେଇଯିବ। ଆମ ସହିତ ଆଜି ରଜନୀ ମଣ୍ଡଳ ଅଛନ୍ତି। ରଜନୀ, ସ୍ୱାଗତ କରିବାକୁ ଚାହିଁବି ତୁମକୁ ପ୍ରତିଦିନ ଟିଭିକୁ। ପ୍ରଥମେ କହିବାକୁ, କେମିତି ଅଛ?
ବହୁତ ଭଲ ଅଛି, ଆଉ ଆପଣ?
ମୁଁ ତ ବହୁତ ଭଲ ଅଛି। ମୋତେ ତୁମକୁ ଦେଖିଲେ ବହୁତ ଖୁସି ଲାଗୁଛି। ରଜନୀ, ତୁମ ନିଜ ଘର କେଉଁଠି?
ମୋର ନିଜ ଘର ହେଉଛି ଗଡ଼ଉଠ ବି ନୂଆସାହି।
କେଉଁ ଜିଲ୍ଲାରେ?
ଆମର ଗଞ୍ଜାମ ଜିଲ୍ଲା।
ତୁମେ ଗଞ୍ଜାମରୁ ଭୁବନେଶ୍ୱର ଏତେ ବାଟ ଆସିଲ କେମିତି?
ଜାନୁ ଭାଇଙ୍କ ସାହାଯ୍ୟରେ ଆସିଛୁ। ଯେହେତୁ ଆଜି ମାନେ ରେକର୍ଡ଼ କରିବାର ଥିଲା, ତ ଭାଇ ଆଉ ଦିଦିଙ୍କ ସହ ମୁଁ ଆସିଛି।
ରଜନୀ, ତୁମେ ଯେତେବେଳେ ପ୍ରଥମେ ଜାନୁ ଭାଇଙ୍କୁ ଦେଖିଲ, ଯେତେବେଳେ ପ୍ରଥମେ ଗୀତ ଗାଇଲ, ଏ ଗୀତ ଗାଇବା ପାଇଁ କାହିଁକି ଭାବିଲ? ତୁମେ ତ ଆହୁରି ଅଲଗା କିଛି କାମ କରିପାରିଥାନ୍ତ, ଅଲଗା କିଛି କରିପାରିଥାନ୍ତ, ଗୀତ ଗାଇବା ପାଇଁ କାହିଁକି ଭାବିଲ?
ଦେଖନ୍ତୁ, ଯେମିତି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ତାଙ୍କ ଭିତରେ ଗୋଟେ ଅନେକ କିଛି ସ୍ପେଶାଲ୍ କ୍ୱାଲିଟି ଥାଏ, ତ ମୋ ଭିତରେ ବି ସେମିତି କିଛି ଇଚ୍ଛା ଅଛି କି ମୁଁ ବି ଗୀତ ଗାଇବାକୁ। ପାଠପଢ଼ା ସହ ଗୀତ ବି ଗାଏ। ତ ଯେହେତୁ ଏଇଟା ଆମମାନଙ୍କ ପାଇଁ, ମାନେ ଯେହେତୁ ମୋର ପରିବାରରେ ଟିକେ ଆର୍ଥିକ ଅବସ୍ଥା ଅଛି, ତ ଗୀତ ମୋ ପାଇଁ ଗୋଟେ ବହୁତ ସ୍ପେଶାଲ୍। ତ ଯେବେ ଜାନୁ ଭାଇଙ୍କ ସହ ମୋତେ ମୋ ଦିଦି ଦେଖା କରିଥିଲେ, ତ ମୁଁ ସେ ସମୟରେ ଭାଇଙ୍କ ପାଖରେ ଗୀତ ଗାଇଥିଲି।
ତୁମେ ଯେବେ ପ୍ରଥମେ ଗୀତ ଗାଇଥିଲ, ପ୍ରଥମେ ଆମେ ତ ନର୍ମାଲ, ମୁଁ ଗୋଟେ ବାଥରୁମ୍ ସିଙ୍ଗର, ତ ଆମେ ସମସ୍ତେ ଗୀତ ଗାଆନ୍ତି। ତେବେ ତୁମେ ଯେବେ ପ୍ରଥମେ ଗୀତ ଗାଇଥିଲ, କେଉଁଠି ଗାଇଥିଲ, କେମିତି ଜାନୁ ଭାଇ କେମିତି ଜାଣିଲେ ତୁମେ ଗୀତ ଗାଉଛ ବୋଲି?
ଏମିତିରେ ତ ସ୍କୁଲ ଆଉ କଲେଜ ମାନଙ୍କରେ ବହୁତ ଗୀତ ଗାଏ, ଆଗରୁ ବି ଗାଇଥିଲି, କିନ୍ତୁ ଜାନୁ ଭାଇଙ୍କ ପାଖକୁ ଯେବେ ମୁଁ ଗଲି, ମୁଁ ସେଇଠି ଗୋଟେ ଗୀତ ଗାଇଥିଲି, ଆଉ ସେଇଟା ହିନ୍ଦୀ ଗୀତଟା ଥିଲା। ଗାଇକି ଶୁଣେଇବି? सुना है तेरे दिल पे मेरा कहीं ना कहीं नाम लिखा है, देखो ना मेरे आँखों में तुम, छिपा है तेरा ख्वाब छिपा है, कैसे बताऊं कितना चाहूं मैं तुम्हें, ले जा ज़रूरत हो तो मेरी धड़कनें, इनमें सुनाई देगी मेरी ख्वाहिशें।
ଏଇ ଗୀତ।
ବଢ଼ିଆ ସୁନ୍ଦର। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ନା ତାଙ୍କ କଣ୍ଠ, ଏତେ ସୁମଧୁର କଣ୍ଠ। ଯେତେବେଳେ ଜାନୁ ଭାଇ ଦେଖିଲେ, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, କିଏ ସେ ଜାନୁ ଭାଇ? ଆମେ ତ ସେଇଟା ଆପଣଙ୍କୁ ଗୋଟିଏ ନେକ୍ସଟ ଏପିସୋଡ଼ରେ ଦେଖିବୁ। ଆମେ କିନ୍ତୁ ବର୍ତ୍ତମାନ ପଚାରିବା କି ମ୍ୟାଡ଼ାମ୍, ଯେତେବେଳେ ଜାନୁ ଭାଇଙ୍କ ସହିତ ଆପଣ କଥାବାର୍ତ୍ତା ହେଲେ, ତାପରେ କେମିତି ଭୁବନେଶ୍ୱରରେ କେମିତି ଆସିବାର ପ୍ଲାନ୍ ହେଲା, କେମିତି ଗୀତ ଗାଇବାର ପ୍ଲାନ୍ ହେଲା, କେମିତି ପୁରା ଏସବୁ ଜିନିଷ କେମିତି ଆରମ୍ଭ ହେଲା, ଲାଇଫଟା ସେ ଯେଉଁ ଟର୍ଣ୍ଣିଂ ପଏଣ୍ଟ କେମିତି ଆସିଲା?
ଦେଖନ୍ତୁ, ମୋର ଯେଉଁ ମାନେ ମୁଁ ଯେଉଁ ଗାଁରେ ରହୁଛି, ସେଇଠି ନେଟୱାର୍କର ବି ପ୍ରୋବ୍ଲେମ୍ ଅଛି। ତ ସେଇଥିପାଇଁ ବହୁତ ତ ଭିତରେ ଥିଲେ ହେଲେ ବି ପ୍ରତିଭା ସେଇଟା ଆମେ ସହଜରେ ଦେଖେଇ ନଥାନ୍ତୁ, ଦେଖେଇ ନପାରୁ। ତ ଯେବେ ମୁଁ ଜାନୁ ଭାଇଙ୍କ ପାଖକୁ ଗଲି, ମୋର ଆବାଜ ଯେବେ ସେ ଶୁଣିଲେ ଆଉ କହିଲେ କି ହଁ, ଭଲ ହେଉଛି, ତ ତୁମ ପାଇଁ ଗୋଟେ ଗୀତ କରାହେବ କହିକି, ଯେଉଁଟାକି ମୋ ପାଇଁ ବହୁତ ସ୍ପେଶାଲ୍। କିନ୍ତୁ ମୋର ଲାଇଫ୍ ଟର୍ଣ୍ଣିଂ ଯଦି ମୁଁ କହିବି, ତାହେଲେ ମୁଁ ଜଣେ ବହୁତ ଗରିବ ଘରର ଝିଅ। ବାପା, ମାମା ଆଉ ମୋର 3 ଜଣ ଭଉଣୀ ଅଛନ୍ତି। ଭାଇ ମାନେ ଆମର ନାହାନ୍ତି, ବହୁତ ଦୁର୍ଭାଗ୍ୟର କଥା। ଆଉ ଆମ ଫ୍ୟାମିଲିରେ ଆର୍ଥିକ ଅବସ୍ଥା ଯୋଗୁଁ ମୁଁ ପାଠ ନ ପଢ଼ିକି ବି 3 ବର୍ଷ ବ୍ୟାକ୍ ରହିଯାଇଥିଲି। ଏବେ +3 ଫାର୍ଷ୍ଟ ଇୟର୍ ଜଏନ୍ କରିଛି, ବ୍ରହ୍ମପୁର କଲେଜରେ ପଢ଼ୁଛି। ଯେବେ ମୋର ଗୋଟେ ଇଚ୍ଛା ଥିଲା କି ଏଇଟା ସମସ୍ତଙ୍କର ଇଚ୍ଛା ଥାଏ, ନିଜ ଭିତରେ ଗୋଟେ ପ୍ରତିଭା ଯେଉଁ ଗୁଣ ତାଙ୍କର ଥାଏ କି ସେମାନେ ସହଜରେ ହୁଏତ ଅନ୍ୟମାନେ ଦେଖାଇ ପାରନ୍ତି ସମସ୍ତଙ୍କ ସାମ୍ନାରେ, କିନ୍ତୁ ସେଇଟା ମୋ ପାଇଁ ବହୁତ ହି ଡିଫିକଲ୍ଟ ଥିଲା। ଏବଂ ମାନେ ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଗୀତ ଗାଇବି ପାଠପଢ଼ା ସହ କହିକି, କିନ୍ତୁ ସେଇଟା ଆମକୁ ମିଳେ ମାନେ ବହୁତ ହି କଷ୍ଟରେ, ମାନେ ମିଳେନି ସେଇଟା ଆମକୁ। ତ ସେଇଥିପାଇଁ ଆମ ଘରେ ବହୁତ ଆର୍ଥିକ ଅବସ୍ଥା ଅଛି। ଏ ସୁଯୋଗ ମୋତେ କେବେ ବି ମିଳିନଥିଲା। ଆମ ଦିଦି ଜଣେ, ଆମ ଘରର ଯିଏ ଶାନ୍ତି ଦିଦି କହିକି, ମାନେ ମୋ ବଡ଼ ଭଉଣୀ, ବହୁତ ହି ସେ ଆମ ପାଇଁ ବହୁତ ମାନେ ପରିଶ୍ରମ କରନ୍ତି ଏବଂ ଆମକୁ ବହୁତ ପାଠ ମାନେ ପଢ଼ାଇବାରେ ତାଙ୍କେ ଏନକରେଜ୍ କରନ୍ତି। ଆମ ଫ୍ୟାମିଲି ମେମ୍ବର୍ସ ମାନେ ବି କୁହନ୍ତି କି ଗୀତ ଗୋଟେ ମାନେ ମୋର ଗୀତ ଯେ ମାନେ ଗୀତ ଗାଉ କହିକି, କିନ୍ତୁ ସେତିକି ସୁଯୋଗ ମୋତେ ମିଳୁନଥିଲା। ମୁଁ ସତ କଥା କହିବାକୁ ଗଲେ ବହୁତ ଗରିବ ପରିବାରର ଝିଅ ମୁଁ। ଘରେ ସେତିକି ମାନେ ଆର୍ଥିକ ବ୍ୟବସ୍ଥା ଭଲ ନୁହଁ ଆମର। ଏ ଜାଗାକୁ ପହଞ୍ଚିବା ବହୁତ ହି କଷ୍ଟ ଥିଲା ମୋ ପାଇଁ। ଏବଂ ଆଜି ଯେଉଁ ଷ୍ଟୁଡ଼ିଓରେ ଗୀତ ହେଇଛି, ମୋ ପାଇଁ ବହୁତ ହି ସୌଭାଗ୍ୟର କଥା। ମ୍ୟୁଜିକ୍ ମାନେ ଦେଇଛନ୍ତି ସନ୍ତୋଷ ଭାଇ, ବହୁତ ବହୁତ ମୁଁ ସେମାନଙ୍କୁ ଧନ୍ୟବାଦ କରିବି। ଆଶା କରେ ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ ଏବଂ ସମସ୍ତେ ମିଠା ମିଠା କମେଣ୍ଟ କରିବେ, ଗୀତଟିକୁ ଶୁଣିବେ, ଏତିକି ମୋର ଦର୍ଶକମାନଙ୍କୁ ଅନୁରୋଧ।
ରଜନୀ, ତମେ ଯେତେବେଳେ ଏଇ କଥାଟି କହୁଛ, ତମ ଆଖି ମଧ୍ୟ ଜକେଇ ଆସୁଛି, ଲୁହ ଟିକେ ଟିକେ ଆସିଯାଉଛି। କେତେ କଷ୍ଟ ଯେତେବେଳେ ଗୋଟେ ସାଧାରଣ ଗୋଟେ ଆଦିବାସୀ ଘରୁ ବାହାରି ବର୍ତ୍ତମାନ ଏତେ ମାନେ ଉପାନ୍ତ ଅଞ୍ଚଳରୁ ବାହାରି ଏଭଳି ଭାବେ ଗୋଟେ ଷ୍ଟେପ୍ ନେବା କେତେ କଷ୍ଟ ହେଇଥାଏ ରଜନୀ?
ଦେଖନ୍ତୁ, କଷ୍ଟ ବହୁତ କଷ୍ଟ। କହିବାକୁ ଗଲେ ଆଦିବାସୀ ଝିଅମାନଙ୍କର, କେବଳ ଝିଅମାନେ ନୁହଁ, ଆଦିବାସୀ ପିଲାମାନଙ୍କର ପ୍ରତିଭା ଥାଏ, କିନ୍ତୁ ସେମାନେ ଯେଉଁ ଆଗକୁ ଯିବା ପାଇଁ ତାଙ୍କର କିଛି ସେମିତି କିଛି ଫ୍ଲାଟ୍ ନଥାଏ, ବହୁତ ହି କଷ୍ଟ ହୁଏ। ଯେହେତୁ ମୁଁ ବି ସେ ଫ୍ୟାମିଲିର ଝିଅ, ମାନେ ଆଦିବାସୀ ଝିଅ, ବହୁତ ଇଚ୍ଛା ଥାଇ ମଧ୍ୟ ଆମ ଭିତରେ ସେଇଟାକୁ ଭରି ରଖିଥାଉ, କାହିଁକିନା ଆମ ଦୁଃଖ ଶୁଣିବା ପାଇଁ କେହି ବି ନଥାନ୍ତି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ, ତାଙ୍କର କୃପାରୁ ମୁଁ ମୋର ମାନେ ଯେହେତୁ ଆମର ଜାନୁ ଭାଇ ଥିଲେ ଆଉ ତାଙ୍କ ସହ ମୋ ଦିଦି ମୋତେ ଦେଖା କରେଇଛନ୍ତି, ବହୁତ ହି ଖୁସି ଲାଗୁଛି। କିନ୍ତୁ କଷ୍ଟ ବି ତ ଲାଗୁଛି କି ମୋ ଭଳି ବହୁତ ହି ଆଦିବାସୀ ଝିଅମାନେ ଥିବେ କି ଭାଇମାନେ ବି ଥିବେ, ଯେଉଁମାନେ କି ତାଙ୍କର ପ୍ରତିଭାକୁ ଆଗକୁ ଆଣିପାରୁନଥିବେ। ଆଉ ମୁଁ ଏତିକି କହିବି ଯେ ଆଦିବାସୀମାନଙ୍କ ପାଖରେ ସେମିତି କିଛି ବି ନଥାଏ। ବହୁତ ହି ବହୁତ କଷ୍ଟ ଥାଏ ଯେବେ ନିଜ ପାଖରେ ସବୁ ଥାଇକି ବି ମଧ୍ୟ, ମାନେ ଗୁଣ ଥାଇକି ମଧ୍ୟ, ଟ୍ୟାଲେଣ୍ଟ ଥାଇକି ମଧ୍ୟ ଆମେ ଦେଖାଇ ପାରିନଥାଉ। ଏବଂ ଏଇଟା ମୋ ପାଇଁ ବହୁତ ସୌଭାଗ୍ୟର କଥା କି ମୋତେ ଆଜି ଏ ଷ୍ଟୁଡ଼ିଓରେ ମାନେ ଜାଗା ମିଳିଛି ଗୀତ ଗାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ।
କେବେ ଥଟ୍ଟା ପରିହାସର ଶିକାର ହେବା, କେବେ କି କହିବା ତୁ ଗୋଟେ ଆଦିବାସୀ ଝିଅ, ତୁ କ'ଣ ଗୀତ ଗାଇବୁ, ଏଭଳି କେବେ କି ଲୋକ କହିଛନ୍ତି?
ଆଜ୍ଞା, ବହୁତ କହିଛନ୍ତି।
କ'ଣ ଲାଗେ ସେତେବେଳେ?
ବହୁତ କହିଛନ୍ତି। ଏବଂ ସେ ସମୟରେ ମୁଁ କହିବାକୁ ଗଲେ ମୁଁ ଗୋଟେ କହିବି, ମୁଁ ଗୋଟେ ରାସ୍ତାରେ ଯାଉଥିଲି, ଜଣେ ମହାନ୍ତି କହିକି ତାଙ୍କର ସମଥିଙ୍ଗ ଥିଲା, ମାନେ ଟାଇଟଲ୍। ମୁଁ ରାସ୍ତାରେ ଯାଉଥିଲି ତ ତାଙ୍କେ ପାଣି ଧରିକି ଯାଉଥିଲେ। ମୁଁ ଯେବେ ତାଙ୍କୁ କ୍ରସ୍ କଲି, ତାଙ୍କେ କହିଲେ କି ଛି, ଆଦିବାସୀ ଝିଅଟା କହିକି ସେ ପାଣି ଯେଉଁ କୁମ୍ଭରେ ଧରିକି ଯାଆନ୍ତି, ସେଇଟାକୁ ସେ ଢାଳି ଦେଉଥିଲେ। ସେଇଠି ମୋର ମନ ବହୁତ ଭାଙ୍ଗି ଯାଇଥିଲା କି ଆଦିବାସୀ ବୋଲି ତ ଆମେ ଏତେ ବି ହୀନ ନୁହଁ ନା। ବହୁତ କଷ୍ଟ ହୁଏ ଯେବେ ଆଦିବାସୀ ଝିଅ କହିକି କୁହନ୍ତି, କିନ୍ତୁ ବହୁତ କଷ୍ଟ ହୁଏ। ଏମିତି କେବେ କାହା ସହିତ ନ ହଉ।
ଏକଥା ଭାବିକି କେବେ ଆଖିରୁ ଲୁହ ଝରିଛି? କେବେ ଏକୁଟିଆରେ ବସି କାନ୍ଦିଛନ୍ତି?
ଏକୁଟିଆରେ ବହୁତ କାନ୍ଦେ, ଏକୁଟିଆରେ ବହୁତ କାନ୍ଦେ, କିନ୍ତୁ ସେଇଟା ଆମେ କାହା ଆଗରେ ଦେଖେଇ ନଥାଉ, କାହିଁକିନା ଆମ ଦୁଃଖ ତ ଶୁଣିବା ପାଇଁ କେହି ନଥାନ୍ତି। ତ ସେଇଥିପାଇଁ ମୁଁ କାନ୍ଦ ତ ବହୁତ କାନ୍ଦେ, କିନ୍ତୁ ମୋ ବାପା ମାମାଙ୍କୁ ବି ମୁଁ ଦେଖାଏନି। ବାପା ମାଆଙ୍କ ପାଖରେ ଯଦି ମୁଁ କାନ୍ଦିବି, ସେମାନେ ଆହୁରି ଭାଙ୍ଗିଯିବେ, ଆହୁରି ଭାଙ୍ଗିଯିବେ। ପୁଣି ତାଙ୍କ ପାଇଁ ମୁଁ କ'ଣ ସ୍ୱପ୍ନ ଦେଖେଇବି?
ଭାବନ୍ତି, ଯେତେବେଳେ ଆଖିରୁ ଲୁହ ଆସେ, କ'ଣ ପାଇଁ, କ'ଣ ଭାବନ୍ତି, କ'ଣ ପାଇଁ ଆଖିରୁ ଏମିତି ଲୁହ ଝରି ଆସେ? ଏବେ ବି ଆପଣଙ୍କ ଆଖିରୁ ଲୁହ ଝରି ଆସୁଛି, କ'ଣ ଭାବନ୍ତି ସେ ସମୟରେ?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ହଁ, ଆମର ବି ଗୋଟେ ଥିବ, ଗୋଟେ ଭ୍ୟାଲ୍ୟୁ ଥିବ କି ଗୋଟେ ପରିଚୟ ଥିବ, ଯେଉଁଟାକି ଆମ ପାଖରେ ନାହିଁ। ସେଇଟା ବହୁତ କଷ୍ଟ ଲାଗେ ଯେବେ ନିଜର ପରିଚୟ ଆଦିବାସୀ ଝିଅ କହିକି ଯେବେ ଆମକୁ ପଛକୁ ମାନେ ଆଡ଼େଇ ଦିଅନ୍ତି। ସେସବୁ ଭାବିଲେ, ଯେହେତୁ ଆମ ଫ୍ରେଣ୍ଡସ୍ ମାନେ ହିଁ ମଧ୍ୟ ସେମାନଙ୍କୁ ଆଗକୁ ନିଆ ହୁଏ ଆଉ ଆମକୁ ଟିକେ ଯାହା ବି ହୀନ କରାଯାଏ, ସେଇଟା ଟିକେ ବହୁତ କଷ୍ଟ ଲାଗୁଛି। ବଟ୍ ସେ କଷ୍ଟଟା ସହଜରେ ଏକ୍ସପ୍ରେସ୍ କରି ହେଉନି, ସେଇଟା ନିଜ ଭିତରେ ହିଁ ସହିବାକୁ ପଡ଼ୁଛି।
ଏତେ ସାହସୀ ରଜନୀ କେମିତି? ଏତେ ରଜନୀ ଏତେ ସାହସୀ, ଆଜି ଏତେ ଦୁଃଖ କଷ୍ଟ ସହିକି ବି ଆଜି ନିଜ ଭିତରେ କେମିତି ଲୁହ ଚାପିକି ରଖିପାରନ୍ତି ଆପଣ?
ନାଇଁ, କଷ୍ଟ ତ ସମସ୍ତଙ୍କ ଇଏରେ ଅଛି, କିନ୍ତୁ ଯଦି ମୁଁ ଆଜି ଏଠି ଗୀତ ଗାଇପାରିଲି, ଆସିପାରିଲି, ତାହେଲେ କେବଳ ମୋ ଦିଦି ଆଉ ଜାନୁ ଭାଇଙ୍କ ଆଶୀର୍ବାଦରେ ଆଉ ସନ୍ତୋଷ ଭାଇଙ୍କ ଭଲ ପାଇବାରେ। ମୁଁ ସେମାନଙ୍କର ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେମାନଙ୍କ ଯୋଗୁଁ ହିଁ ମୁଁ ଆଜି ଏଇଠିକୁ ପହଞ୍ଚି ପାରିଛି।
ଆମେ ଦେଖୁଛେ, ଯେତେବେଳେ କଲେଜରେ ଆପଣ ଫାଷ୍ଟ ହେଇଥିଲେ, ସଡନ୍ କ'ଣ ଗୋଟେ ଇନସିଡେଣ୍ଟ ହେଇଥିଲା, ସେ କଥା ଟିକେ କହିବେ? ଆକ୍ଚୁଆଲି କଲେଜରେ କ'ଣ ହେଇଥିଲା, ଆପଣ ଫାଷ୍ଟ ହେଇଥିଲେ, ତାପରେ ଆଉ ଜଣେ କିଏ ଏମିତି ମାନେ ଏମିତି କିଛି ଗୋଟେ ଘଟଣା ଘଟିଥିଲା, ଆମେ ଯେତିକି ଶୁଣିଛୁ।
ଦେଖନ୍ତୁ, ଗୋଟେ ଗୀତ ପ୍ରତିଯୋଗିତା ହେଇଥିଲା, ସେଥିରେ ମୋତେ ଫାଷ୍ଟ ହେଇଥିଲା, ବଟ୍ ଜଣେ ଜଜେସ୍ ଯେଉଁମାନେ ଥାଆନ୍ତି, ସେମାନେ ତାଙ୍କର ଜଣେ ଝିଆରୀଟିଏ ଥିଲେ, ମୋତେ କହିଥିଲେ କି ହଁ ରଜନୀ, ତୋର ଭଲ ହେଇଛି କହିକି। ବଟ୍ ଯେବେ ଜଜେସ୍ ଯିଏ ହେଇଥିଲେ ଆମ ମ୍ୟାମ୍, ମାନେ ମୁଁ ଜାଣିନି, ମାନେ କେତେଜଣ ଅଲଗା ଅଲଗା ଇଏରୁ ଆସିଥିଲେ, ତ ଜଣେ ମ୍ୟାମ୍ ବି ଥିଲେ, ତାଙ୍କର ଯେହେତୁ ସେ ଚିହ୍ନା ପରିଚୟ, ତ ତାଙ୍କ ଝିଅକୁ ସେଇଟା ଦେଇ ଦେଇଥିଲେ, ମାନେ ମୋର ଜାଗାରେ ଆଉ ଜଣକୁ ଦିଆହେଉଛି। ତ ସେଇଠି ମୁଁ ମାନିଗଲି, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଭଗବାନ ମୋତେ କଣ୍ଠ ଦେଇଛନ୍ତି, ସେଇଟା ମୋ ପାଇଁ ବହୁତ ଆଶୀର୍ବାଦ, ମୋ ପାଇଁ ବହୁତ ସୌଭାଗ୍ୟବାନ। ତ ସେଇଥିପାଇଁ ମୁଁ ସେଇଟା ଆଜି ସେଦିନ ମୁଁ ବହୁତ କାନ୍ଦିଥିଲି, ବହୁତ କାନ୍ଦିଲି, ବହୁତ ମନ ଦୁଃଖ କଲି କି କାହିଁକି ଏଇଟା ଆମ ସହିତ ହେଉଛି କହିକି। ଆଉ ଯାହା ବି ହଉ, ତାଙ୍କୁ ଯେହେତୁ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ଥିଲା, ସେ ଚାହିଁଥିଲେ କି ତାଙ୍କ ଝିଆରୀ ହିଁ ଆଗକୁ ଯାଆନ୍ତୁ କହିକି।
ଯେତେବେଳେ ତମ ଆଖି ଆଗରେ ତମ ପରିଶ୍ରମର ଫଳ ଆଉ କିଏ ନେଇଯାଉଥିଲା, ସେ ମୁହୂର୍ତ୍ତ କେମିତି ଥିଲା ରଜନୀ? କାନ୍ଦିଥିଲ? ଲୁହ ଗଡ଼ିଥିଲା ଆଖିରୁ?
ବହୁତ କାନ୍ଦିଥିଲି। ମାନେ ମୋ ସହିତ ଯେଉଁମାନେ ଯାଇଥିଲେ, ଆମ କଲେଜର ଭାଇ ଆଉ ଭଉଣୀମାନେ, ସେମାନେ କହିଲେ କି ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଯଦି ତାଙ୍କ ଝିଆରୀଙ୍କୁ ନେଇକି ସେମାନେ ଯାଇଛନ୍ତି, ତାହେଲେ ମନ ଦୁଃଖ କରିବା କିଛି ବି ଆବଶ୍ୟକତା ନାହିଁ। ତ ମୁଁ ସେଇଠି ଅବଶ୍ୟ କହିଲି, କିନ୍ତୁ ନିଜକୁ ବି ରୋକି ପାରିନଥିଲି। ମାନେ କଷ୍ଟ ସହିବା ଆଦିବାସୀ ଝିଅମାନଙ୍କ ପାଇଁ ବହୁତ ଆଦତ ହେଇଯାଇଛି, ବହୁତ ଆଦତ ହେଇଯାଇଛି, କାହିଁକିନା ଛୋଟବେଳରୁ ହିଁ ଆମେ ଟିକେ ହୀନ ହେବାର, ମାନେ ସେମିତି ହିଁ ଆମକୁ ପଛଘୁଞ୍ଚା ଦିଆହେଉଛି ନା, ତ ଆଦତ ହେଇଯାଇଛି। ଦୁଃଖ ଶୁଣିବା ପାଇଁ କେହି ଗୋଟେ ମାନେ ଥାଆନ୍ତିନି, ମାନେ ଆମ ପାଇଁ କେହି ନଥାନ୍ତି, ତ ସେଇଥିପାଇଁ ନିଜ ଭିତରେ ହିଁ ସେଇଟା ରଖିବାକୁ ପଡ଼ୁଛି।
ରଜନୀ, ତମେ କାହିଁ ସେମିତି ଭାବୁଛ? ତମେ ଦେଖୁଛ, ଆମ ରାଷ୍ଟ୍ରପତି ବି ତ ଆଦିବାସୀ, ଆମ ମୁଖ୍ୟମନ୍ତ୍ରୀ ବି ତ ଆଦିବାସୀ। କେବେ ଭାବିଛ, ଯେତେବେଳେ ପରିବର୍ତ୍ତନ ଦେଖିଛ, ରାଷ୍ଟ୍ରପତି ଆମର ଆଦିବାସୀ ହେଲେ, ମୁଖ୍ୟମନ୍ତ୍ରୀ ବି ଆଦିବାସୀ ହେଲେ, କେବେ ମନ ଭିତରେ ସେ ହୋପ୍ ଆସିଛି, ସେ ଗୋଟେ ଭାବନା ଆସିଛି କିଛି ନାହିଁ, ଆମେମାନେ ମଧ୍ୟ ଏବେ ଆଗକୁ ଯାଇପାରିବୁ, ଆମେମାନେ ମଧ୍ୟ ଏବେ ଲଢ଼ିପାରିବୁ, ଆମେମାନେ ନିଜ ହକ୍ ପାଇଁ ଆସିକି ମାନେ ହକ୍ ଜାହିର କରିବୁ, ଭାବିଛ?
ସେଇଟା ତ ମନରେ ବହୁତ କିଛି ଅଛି। ବହୁତ ଖୁସି ଲାଗେ ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଦିବାସୀ ଝିଅ, କିନ୍ତୁ ତାଙ୍କ ଲାଇଫ୍ରେ ବି ଏମିତି ହିଁ କଷ୍ଟ ପାଇଥିବେ, ଆପଣମାନେ ତ ଜାଣିଥିବେ, ଏମିତି ହିଁ କଷ୍ଟ ସହିକି ଆସିଛନ୍ତି ସେ।
କିନ୍ତୁ ସେଇଟା ପାଇବା ବହୁତ ହି କଷ୍ଟ। ମାନେ ଆମ ପାଇଁ ରାସ୍ତା ଯେଉଁ ଗୋଟେ ଥାଏ, ସହଜରେ ସମସ୍ତଙ୍କୁ ମିଳିଯାଏ, ସେଇଟା ଆମ ଲାଇଫ୍ରେ ନଥାଏ। ତ ସେଇଥିପାଇଁ କାହା ଆଗରେ ବି ମାନେ ଆମର ଗୋଟେ ଇଚ୍ଛା ହେଉଛି ଏଇଟା କରିବାକୁ, ସେଇଟା କରିବାକୁ, ଆମେ କାହା ଆଗରେ ପ୍ରକାଶ କରିପାରୁନୁ।
ତମେ ବି ଜଣେ ଆଦିବାସୀ ଝିଅ, ଆମ ରାଷ୍ଟ୍ରପତି ବି ଜଣେ ଆଦିବାସୀ ଝିଅ। ଯଦି ଏ ଭିଡ଼ିଓ ସେ ଦେଖୁଥାନ୍ତି, ତାଙ୍କୁ କ'ଣ କହିବ? ତାଙ୍କଠୁ ତମେ କେତେ ଅନୁପ୍ରାଣିତ ହେଇଛ?
କହିବାକୁ ଗଲେ ଦ୍ରୌପଦୀ ମୁର୍ମୁ ଯେ ମାନେ ଆମ ରାଷ୍ଟ୍ରପତି, ତାଙ୍କୁ ଦେଖିଲେ ହିଁ ମୋତେ ପ୍ରେରଣା ମିଳେ କି ହଁ, ୟାଙ୍କେ ଗୋଟେ ଆମ ପାଇଁ ପ୍ରେରଣା କି ଗୋଟେ ଆଦିବାସୀ ଝିଅ ହେଇକି ଆମ ଆଦିବାସୀର ମାନ ସମ୍ମାନ ରଖିଛନ୍ତି, ଆମ ପରିଚୟ ରଖିଛନ୍ତି ଏବଂ ଗୋଟେ ଝିଅ ହେଇକି ମଧ୍ୟ ସେ ଦେଶକୁ ଚଲାଉଛନ୍ତି। ନିଜକୁ ବହୁତ ଗର୍ବିତ ଲାଗୁଛି ଆଦିବାସୀ ଝିଅ ହେଇକି। ତ ଯଦି ମୁଁ ତାଙ୍କୁ ଏବେ ଦେଖିଥାନ୍ତି, ଯଦି ମୋ ଭିଡ଼ିଓ ତାଙ୍କ ପାଖରେ ବି ପହଞ୍ଚିବ, ମୁଁ ତାଙ୍କୁ କହିବି, ଆଦିବାସୀ ଝିଅ କହିକି ଆପଣ ଯେମିତି ଆଗକୁ ଯାଇଛନ୍ତି, ଆମେମାନେ ହେଉଛୁ ଆପଣଙ୍କର ଝିଅ, ଆଦିବାସୀ ଆପଣଙ୍କର ଝିଅ। ତ ଆପଣ ଯେମିତି ଆଗକୁ ଯାଇଛନ୍ତି, ଆମେ ବି ଆପଣଙ୍କୁ ଅନୁସରଣ କରିକି ଆଗକୁ ଯିବାକୁ ଚେଷ୍ଟା କରିବୁ। ଏମିତି ହିଁ ଆପଣଙ୍କର ଯେମିତି ଆମକୁ ଯେଉଁ ରାସ୍ତା ଦେଖାଇଛନ୍ତି, ସେ ରାସ୍ତା ଦେଇକି ଆମେ ବି ଭଲ ପାଠ ପଢ଼ିକି ଭଲ ମଣିଷ ହେବୁ।
ତାଙ୍କୁ ଯଦି କିଛି ତମେ ଗୀତ ଡେଡିକେଟ୍ କରିବାକୁ ଚାହିଁବ, ଯଦି ନର୍ମାଲ ଇଏ ହେଉଛି କି ଆଦିବାସୀ ଲାଙ୍ଗୁଏଜରେ ବି ହଉ, କିଛି ଯଦି ଗୀତ ଜାଣିଛ ଡେଡିକେଟ୍ କରିବାକୁ ଚାହିଁବ, ଯଦି ଗାଇପାରିବ।
ଆମ ଆଦିବାସୀର ଗୀତ ତ ମୁଁ ଜାଣେ। ମନ୍ଦିର ସିଂବାନମ ଶଙ୍ଖ ପେଡ଼ା ପେଲେ ଡଙ୍ଗନମ ଗୁଡିଂ ତାକିତୁ ଦେଉଳ ସିଂବାନମ ଘଣ୍ଟଣ୍ଡେ ବାଣ୍ଡେ ବ୍ଲେ ଡଙ୍ଗନମ ସାଇଡିଂ ତାକିତୁ ପୁରାଡ଼ନି ନରଲା କିତୁ ଜଙ୍ଗାଡ଼ନି ତୁରତୁରା କିତୁ ପୁରାଡ଼ନି ନରଲା କିତୁ ଜଙ୍ଗାଡ଼ନି ନରତରା କିତୁ।
ଆପଣମାନେ ଦର୍ଶକ ବନ୍ଧୁ ଶୁଣୁଥିଲେ କି ତାଙ୍କ ଆଦିବାସୀ ଭାଷାରେ ସେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗୋଟିଏ ଗୀତ ଡେଡିକେଟ୍ କରିଥିଲେ। ତେବେ ଯେ ତାଙ୍କ ମନରେ ସେ ଯେଉଁ କୋହ ଭରି ରହିଛି, ଏତେ ଦୁଃଖ ଯେଉଁଥିପାଇଁ ସେ ଅନେକ ଜାଗାରେ ଠୋକର ମଧ୍ୟ ଖାଇଛନ୍ତି, ସେ ନେଇ ମଧ୍ୟ ଆମେ ପଚାରିବା। ଯେତେବେଳେ କଲେଜ ଟାଇମ୍ରେ ତୁମ ପ୍ରାଇଜ୍ ଆଉ ଜଣଙ୍କୁ ଦିଆହେଉଥିଲା, ତୁମ ଆଖି ଆଗରେ ସାର୍ ତାଙ୍କ ଝିଆରୀକୁ ନେଇକି ପ୍ରାଇଜ୍ ଦେଇ ଦେଉଥିଲେ, ଆଖିରୁ ଲୁହ ଝରିଥିଲା, କଷ୍ଟ ହେଉଥିଲା ତୁମକୁ?
ଯେବେ ମୋତେ ଛାଡ଼ିକି ଆଉ ଜଣଙ୍କୁ ମୋର ପ୍ରାଇଜ୍ଟା ଦିଆହେଉଥିଲା, ସେ ସମୟରେ ଓଭିୟସଲି ସମସ୍ତଙ୍କୁ କଷ୍ଟ ହୁଏ, ଯେଉଁ କଷ୍ଟ ମୋତେ ବି ହେଇଥିଲା। ଏବଂ ସେ ସମୟରେ ମୋ ସାଙ୍ଗମାନେ ବି ମୋତେ କହୁଥିଲେ କି ତୁ ନିଜକୁ ସମ୍ଭାଳେ କହିକି, ବଟ୍ ସେ ସମୟରେ ମୁଁ ନିଜକୁ ବୁଝାଉଥିଲି। କିନ୍ତୁ ଯେହେତୁ ଜଣେ ମୋର ପ୍ରାଇଜ୍ ନେଇକି ଯିବେ, ମୁଁ ସେ ସମୟରେ ଖାଲି ଭାବୁଥିଲି କି ହଁ, ସେମିତି ହୁଏ କହିକି। ମୁଁ ଖାଲି ଶୁଣୁଥିଲି କି ଜଣଙ୍କର ପ୍ରାଇଜ୍ ଏମିତି ହୁଏ କହିକି, ଜଣକୁ ଦିଆ ହୁଏ କହିକି, ବଟ୍ ଯେଉଁଦିନ ମୁଁ ନିଜେ ହିଁ ଦେଖିଛି ସେଇଟା ସେମିତି ହୁଏ କହିକି, କହିବାକୁ ଗଲେ ବହୁତ କଷ୍ଟ ହେଉଥିଲା, କିନ୍ତୁ ମୁଁ ସେଇଟାକୁ ଆଉ କାହା ପାଖରେ ଏକ୍ସପ୍ରେସ୍ କରିପାରିନଥିଲି।
ଭୋକ ଉପାସରେ କେତେ ଦିନ ଏମିତି କିଛି ସମୟ ଘଟିଛି ଯେବେ ଭୋକ ଉପାସରେ ନ ଖାଇ ନ ପିଇ ତୁମେ ଏଇ ଗୀତ ପାଇଁ ପୁରା ଦିନ ଦିନ ପୁରା ରିଆଜ କରିଛ, ପୁରା ପ୍ରାକ୍ଟିସ୍ କରିଛ?
ଦେଖନ୍ତୁ, ଏ ଗୀତ ମୋ ପାଇଁ ବହୁତ ସୌଭାଗ୍ୟ। ଏ ଗୀତକୁ ପାଇକି ମୁଁ ବହୁତ ଖୁସି ଆଉ ଧନ୍ୟବାଦ ଦେବି ଜାନୁ ଭାଇଙ୍କୁ, ସନ୍ତୋଷ ଭାଇଙ୍କୁ। ଏ ଗୀତ ପାଇକି ମୁଁ ଏତେ ଖୁସି ଥିଲି କି ବିଶ୍ୱାସ କରିବେନି, ମୁଁ ପ୍ରତିଦିନ ମନ୍ଦିରକୁ ଗଲି ଏବଂ କହିବାକୁ ଗଲେ ମୁଁ ଯେବେ ଶୁଣିଲି କି ଗୀତ ତମ ପାଇଁ ଗୋଟେ ହେଉଛି କହିକି, ଖୁସିରେ ମୁଁ ମାନେ ସେଇଟା ମୁଁ ଏବେ କାହାକୁ ବି କହିପାରିବିନି କି ତା'ର ଅନୁଭବ କେମିତି ଥିଲା। ବହୁତ କଷ୍ଟରେ ଥିଲି ମୁଁ। ମାନେ ଗୀତ ଯେବେ ମୁଁ ପାଇଲି, ଅଧ ରାତିରେ ବି ମୋର ନିଦ ଭାଙ୍ଗି ଯାଇଥିଲା କି ହଁ, ତୋ ପାଇଁ ଗୋଟେ ଗୀତ ଅଛି। ବହୁତ ପ୍ରାକ୍ଟିସ୍ କଲି, ବହୁତ ଚେଷ୍ଟା କଲି ଭଲ ଗୀତ ଦେବା ପାଇଁ। ତ କାଲି ଯେବେ କୁହାହେଇଥିଲା କି କାଲି ଆମର ଯିବାର ଅଛି କହିକି, ରାତିରେ ମୋତେ ଠିକ୍ସେ ନିଦ ବି ହେଲାନି। ମୁଁ ଖାଲି ଭାବୁଥିଲି କେମିତି ହେବ, କ'ଣ ହେବ, ସେ ଚିନ୍ତାରେ ବହୁତ ଥିଲା ମୋର। ତ ସେଇଥିପାଇଁ ଖାଇବା ପିଇବା ତ ମୁଁ କରେ ହିଁ, ମାନେ ସେଇଟା ତ ଏତେ ବି ଅଭାବ ହେଇନି ଭଗବାନଙ୍କ କୃପାରୁ। ତ କିନ୍ତୁ ବହୁତ ଏକ୍ସାଇଟମେଣ୍ଟ ଥିଲି ଗୀତ ପାଇଁ।
ବାପା ଜଣେ କୃଷକ ଏବଂ ମା ମଧ୍ୟ ଘରେ କାମ କରନ୍ତି। ଯେତେବେଳେ ତୁମେ ଶୁଣୁଥିଲ ଏ କଥା, ଯେତେବେଳେ ତୁମେ ଘରେ ଜଣେଇଲ, ବାପାଙ୍କର ଏକ୍ସପ୍ରେସନ୍ କେମିତି ଥିଲା, ଅନୁଭୂତି କେମିତି ଥିଲା, ବାପା କ'ଣ କହିଲେ ତୁମକୁ?
ବାପା ଯେବେ ଶୁଣିଲେ କି ବାପା ମୁଁ ଗୀତ ଗାଇବାକୁ ଯାଉଛି, ବାପା କହିଲେ କି ଏଇଟା କେମିତି ସମ୍ଭବ ମାମା, ଆମ ପାଇଁ ତ କିଏ ବି ଏମିତି ନଥାନ୍ତି ନା।
ତ ତୋର କେମିତି, କିଏ କେମିତି ଶୁଣିଲା, ତୋର ପୁଣି କେମିତି ହେଲା ଏଇଟା? କାହିଁକି ନା ଏ କଥା ଆମେ ଆଗରୁ କେବେ ଜଣେଇ ନଥିଲୁ ପାପାଙ୍କୁ। ମୁଁ ହେଇକି ମୋ ଦିଦି ହିଁ ଜାଣିଥିଲୁ। ତ ଯେବେ ଏ କଥା ମୋ ପାପା ଜାଣିଲେ, ସେ ମାନେ ଖାଲି ମୋତେ କହିଲେ, କେବେ ଯିବୁ, କେବେ ସେ ଗୀତ ଆସିବ, କେମିତିକା ଗୀତ, କାହା ସହିତ ଗାଇବୁ? ମାନେ ସେ ଖୁସି, ବହୁତ ଖୁସି ହେଇଥିଲେ। କିନ୍ତୁ ମୋ ପାପା ସେମିତି କିଛି ଗୀତ ବିଷୟରେ ଜାଣିନାହାନ୍ତି। ତ ଯେବେ ସେ କଥା ଶୁଣିଲେ, ମୋ ମମିକୁ ବି କହିଦେଇଥିବେ। ମୋ ମାମା କହିଲେ, ଦେଖିକି ଯିବୁ, ଭଲସେ ଗୀତ ଗାଇବୁ, ଆଉ ତୋର ଉପରେ ଆମର ଆଶୀର୍ବାଦ ସବୁଦିନ ପାଇଁ ଅଛି।
ବାପା ମାମାଙ୍କ ଆଖିରୁ ଲୁହ ଝରିଥିଲା?
ବାବା ମାମାଙ୍କ ଆଖିରେ ଲୁହ ଝରିଥିବ ଓଭିୟସଲି, କାହିଁକିନା ମୁଁ ଏ କଥା କହିଲା ପରେ ମୁଁ ଘରକୁ ଏଯାଏଁ ଯାଇନି, ଯେହେତୁ ମୁଁ ବ୍ରହ୍ମପୁରରେ ହିଁ ରହୁଛି ମେସ୍ କରିକି। ଓଭିୟସଲି ମୋ ମମି ତ ନିଶ୍ଚୟ କାନ୍ଦି ପକେଇଥିବେ, କାହିଁକିନା ମୁଁ ହେଉଛି ଆମ ଘରର ସାନ। ଯେବେ ମୋର ଛୋଟବେଳରୁ ହିଁ ଗୀତ, ମୁଁ ତାଙ୍କ ଚାରିପଟେ ବି ବୁଲି ବୁଲି ଗୀତ ଗାଏ। ତ ମମି ନିଶ୍ଚୟ ବହୁତ ହି ଖୁସି ହେଇଯାଇଥିବେ, ଭାବୁଥିବେ କି କେବେ ଗୀତ ଆସିବ, ମୋ ଝିଅ ଗୀତ ଗାଇବ, ସମସ୍ତଙ୍କ ପରଦାରେ ଆସିବ। ଆଶା କରେ ମମି ନିଶ୍ଚୟ ଖୁସି ହେବେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମୋ ସହିତ ରଜନୀ ଥିଲେ, ଯିଏକି କଥା ହେଉଥିଲେ, ତାଙ୍କର ସମଗ୍ର କଥା କହୁଥିଲେ। ମୁଁ ଆପଣଙ୍କୁ ବଣମଲ୍ଲୀ କଥା କହୁଥିଲି। ଯେତେବେଳେ ଅନେକ ଏଭଳି ପ୍ରତିଭା ମାନେ ଥାଆନ୍ତି, ଯେଉଁମାନଙ୍କ ପ୍ରତିଭା ସେଇ ତାଙ୍କ ଅଞ୍ଚଳରେ ଅଥବା ତାଙ୍କ ଘର ସେଇ କଲୋନୀରେ ମଧ୍ୟ ଲୁଚିକି ରହିଯାଏ, କିନ୍ତୁ ଆଜି ଏଭଳି ଜଣେ ମଣିଷଙ୍କ ସହାୟତାରେ ବର୍ତ୍ତମାନ ରଜନୀ ଆସି ଭୁବନେଶ୍ୱରରେ ଷ୍ଟୁଡ଼ିଓରେ ଗୀତ ଗାଇପାରିଛନ୍ତି। ଏବଂ ଆପଣ ମଧ୍ୟ ଯେତେବେଳେ ତାଙ୍କ କଣ୍ଠ ଶୁଣିବେ, ଆପଣଙ୍କ ମନ ମଧ୍ୟ ମୁଗ୍ଧ ହୋଇଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଏଇଭଳି ଭାବେ ଯେତେବେଳେ ଆମେ ଦେଖୁଛେ ଆଦିବାସୀ ଝିଅମାନେ ପ୍ରାୟୋରିଟି ପାଉନଥିଲେ, ଆଦିବାସୀମାନଙ୍କୁ ରାଜ୍ୟରେ ଅଣଦେଖା କରାଯାଉଥିଲା, ଆଦିବାସୀମାନଙ୍କୁ ଛି ଚାକର କରାଯାଉଥିଲା, ରାଜ୍ୟରେ ସରକାର ପରିବର୍ତ୍ତନ ହେଲା, ମୁଖ୍ୟମନ୍ତ୍ରୀ ବି ଆଦିବାସୀ ହେଲେ, ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ, ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ ମହିଳା ହେଲେ। ସେଇଭଳି ଲୋକମାନଙ୍କୁ ଆଖି ଆଗରେ ଦେଖି ସାହସ ଭରି ଆଜି ରଜନୀ ମଣ୍ଡଳ ଭୁବନେଶ୍ୱରରେ ପହଞ୍ଚି ପାରିଛନ୍ତି, ଆପଣମାନଙ୍କୁ ଗୋଟିଏ ଗୀତ ମଧ୍ୟ ଭେଟି ଦେଇଛନ୍ତି। ତେବେ ଆପଣମାନଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ ରହିବ, ଏଇଭଳି ପ୍ରତିଭାମାନଙ୍କୁ ଆଗକୁ ଯିବା ପାଇଁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଗୋଟିଏ ବଡ଼ କଣ୍ଠଶିଳ୍ପୀ କରି ଗଢ଼ି ତୋଳିବା ପାଇଁ ଆପଣମାନଙ୍କ ସାହାଯ୍ୟ ସହଯୋଗ ନିଶ୍ଚୟ ଦରକାର। ତେବେ ଆପଣମାନେ ମଧ୍ୟ ଏଇଭଳି ଯେଉଁ କଣ୍ଠଶିଳ୍ପୀ ରଜନୀ ମଣ୍ଡଳଙ୍କ ଭଳିଆ ଅଛନ୍ତି, ତାଙ୍କ ସହିତ ତାଙ୍କର ଯେଉଁ ଗୀତ ଆସୁଛି ସେ ଗୀତକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ମଧ୍ୟ ଭଲ ଲାଗୁଛି ଏବଂ ଯଦି ଆମ ଆପଣମାନଙ୍କ ମଧ୍ୟରୁ କେହି ଭ୍ୟୁଅର୍ସ ଅଛନ୍ତି, ଯିଏକି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଥବା ସଙ୍ଗୀତକୁ ନେଇକି ଆପଣମାନେ କିଛି ବି ତାଙ୍କ ପାଇଁ ଆଗକୁ ତାଙ୍କୁ ବଢ଼େଇ ପାରିବେ ବା କରିପାରିବେ, ଆପଣମାନେ ମଧ୍ୟ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।